ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡରେ ଆଉ ଆପଣଙ୍କର ନୂଆପଡା ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ଆପଣଙ୍କର ନୂଆପଡା ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନକୁ ଆମେ ଡିସ୍କସନ କରିବା, ଯେଉଁଥିରେ ଆପଣଙ୍କର ଜିଲ୍ଲାର ହିଷ୍ଟ୍ରିକୁ ଦେଖିବା, ଜୋଗ୍ରାଫିକୁ ଦେଖିବା। ଏମିତି ହିଁ ପିଲାମାନେ, ଆମେ ଆପଣଙ୍କର ନୂଆପଡା ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନକୁ ଆମେ କଭର କରିବା କେବଳ ଏହି ଗୋଟେ କ୍ଲାସରେ। ଦେଖ ପିଲାମାନେ, ଏଥିରେ ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା, ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଦେଖିନେବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଏହି କ୍ଲାସରୁ ହିଁ ଆପଣମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ। ଏବଂ ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ, ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ କ୍ଲାସକୁ। ପ୍ରଥମେ ଦେଖ, ଆପଣଙ୍କର ନୂଆପଡା ଜିଲ୍ଲାଟି କେବେ ସ୍ଥାପନ ହେଇଛି? କେବେ ସ୍ଥାପନ ହେଇଛି ବା ଆପଣଙ୍କର ଗଠନ କେବେ ହେଇଛି? ଆନ୍ସର ହେବ ଏହାର, ମନେ ରଖନ୍ତୁ, 1993 ମସିହା ଏପ୍ରିଲ 1 ତାରିଖରେ। ମନେ ରଖନ୍ତୁ, 1993 ମସିହା ଏପ୍ରିଲ 1 ତାରିଖରେ ଆପଣଙ୍କର ନୂଆପଡା ଜିଲ୍ଲାଟି ସ୍ଥାପନ ହେଇଛି। ତାପରେ ଦେଖ, ଏହାର କ୍ଷେତ୍ରଫଳ ବା ଏରିଆ କେତେ ଅଛି? କେତେ ଅଛି ପିଲାମାନେ? ଟୋଟାଲ ଏରିଆ କେତେ ଅଛି? ଧ୍ୟାନ ଦେଇକି ମନେ ରଖନ୍ତୁ, 3852 ବର୍ଗ କିଲୋମିଟର। ମନେ ରଖନ୍ତୁ, 3852 ବର୍ଗ କିଲୋମିଟର ଆପଣଙ୍କର ଟୋଟାଲ ଏରିଆ ବା କ୍ଷେତ୍ରଫଳ ଅଛି ଆପଣଙ୍କର ନୂଆପଡା ଜିଲ୍ଲାରେ। ତାପରେ ଦେଖ, ଜନସଂଖ୍ୟା ବା ଆପଣଙ୍କର ପପୁଲେସନ। ପପୁଲେସନ କେତେ ଅଛନ୍ତି? 2011 ଜନଗଣନା ଅନୁଯାୟୀ ଟୋଟାଲ ଜନସଂଖ୍ୟା ବାସ କରୁଛନ୍ତି ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାରେ 6,10,382। ମନେ ରଖନ୍ତୁ, 6,10,382 ଆପଣଙ୍କର ଟୋଟାଲ ଜନସଂଖ୍ୟା ବାସ କରୁଛନ୍ତି ଆପଣଙ୍କର ନୂଆପଡା ଜିଲ୍ଲାରେ। ସବୁ କିଛି ପିଲାମାନେ, ମୁଁ ଆପଣଙ୍କୁ ଏହି କ୍ଲାସରେ କ୍ଲିୟର ଭାବରେ ଜଣେଇବି, କେବଳ ମନେ ରଖନ୍ତୁ, ଠିକ ଅଛି? ତାପରେ ଦେଖ, ଜଙ୍ଗଲ ଜମିର ପରିମାଣ। ଟୋଟାଲ ଜଙ୍ଗଲ କେତେ ଅଛି ପିଲାମାନେ? ମନେ ରଖନ୍ତୁ, 1849 ବର୍ଗ କିଲୋମିଟର। ମନେ ରଖ ପିଲାମାନେ, 1849 ବର୍ଗ କିଲୋମିଟର ଆପଣଙ୍କର ଟୋଟାଲ ଜଙ୍ଗଲ ଜମି ଅଛି ଆପଣଙ୍କର ନୂଆପଡା ଜିଲ୍ଲାରେ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚେନ୍, ସବ୍ ଡିଭିଜନ କେତୋଟି ଅଛି? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସବ୍ ଡିଭିଜନ କେତୋଟି ଅଛି? ଆନ୍ସର ହେବ ପିଲାମାନେ, ଗୋଟିଏ। ଆପଣଙ୍କର ସବ୍ ଡିଭିଜନ କେତୋଟି ଅଛି? ଗୋଟିଏ ହେଉଛି ଆପଣଙ୍କର ସବ୍ ଡିଭିଜନ ଆପଣଙ୍କର ନୂଆପଡା। କ୍ଲିୟର? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ଲକ ସଂଖ୍ୟା ପିଲାମାନେ କେତୋଟି ଅଛି ବ୍ଲକ? ଆପଣଙ୍କର ଏକ୍ଜାମରେ ଆସୁଛି। ଆନ୍ସର ହେବ ପାଞ୍ଚଟି ବ୍ଲକ ଅଛି: ଖରିଆର, ସିନାପାଲି, ବୋଡେନ, କୋମନା, ନୂଆପଡା। ମନେ ରହିଲା? ପାଞ୍ଚଟି ବ୍ଲକ ଅଛି ଆପଣଙ୍କର ନୂଆପଡା ଜିଲ୍ଲାରେ। ଆପଣଙ୍କୁ ମୁଁ କ୍ଲିୟର ଭାବରେ ଜଣେଇ ଦେଇଛି। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ, ଠିକ ଅଛି? ତାପରେ ଦେଖ, ନୂଆପଡା ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଏନ୍ଏସି ପିଲାମାନେ, କେତୋଟି ଅଛି ଏନ୍ଏସି ପିଲାମାନେ? ମନେ ରଖନ୍ତୁ, ଆପଣଙ୍କର ନୂଆପଡା ଜିଲ୍ଲାରେ ତିନିଟି ଏନ୍ଏସି ଅଛି। କେଉଁ କେଉଁଟା, ସେଇଟା ମଧ୍ୟ ମନେ ରଖନ୍ତୁ, ଖରିଆର, ଖରିଆର ରୋଡ ଏବଂ ନୂଆପଡା। ତିନୋଟି ଏନ୍ଏସି ଅଛି ପିଲାମାନେ, ମନେ ରଖନ୍ତୁ, ଆପଣଙ୍କର ନୂଆପଡା ଜିଲ୍ଲାରେ। କ୍ଲିୟର? ଏତିକି କ୍ଲିୟର ହେଲେ ତାପରେ ଦେଖ, ଆମେ ଆଗକୁ ବଢିବା। ପୋଲିସ ଷ୍ଟେସନ ପିଲାମାନେ, କେତୋଟି ପୋଲିସ ଷ୍ଟେସନ ଅଛି ଆପଣଙ୍କର ନୂଆପଡା ଜିଲ୍ଲାରେ? ଏକ୍ଜାମରେ ପିଲାମାନେ ଆସୁଛି, ଧ୍ୟାନର ସହିତ ମନେ ରଖନ୍ତୁ, 10ଟି ଅଛି ଆପଣଙ୍କର ପୋଲିସ ଷ୍ଟେସନ। ଆପଣଙ୍କର ନୂଆପଡା ଜିଲ୍ଲାରେ 10ଟି ଅଛି ପୋଲିସ ଷ୍ଟେସନ।
ତାପରେ ଦେଖ, ନୂଆପଡା ଜିଲ୍ଲାରେ କେତୋଟି ତହସିଲ ଅଛି? ଆପଣଙ୍କର ନୂଆପଡା ଜିଲ୍ଲାରେ କେତୋଟି ତହସିଲ ଅଛି? ମନେ ରଖନ୍ତୁ, ପାଞ୍ଚଟି ତହସିଲ ଅଛି। ନୂଆପଡା, ଖରିଆର, କୋମନା, ବୋଡେନ, ସିନାପାଲି। ତହସିଲ ଅଛି ଆପଣଙ୍କର ପାଞ୍ଚଟି ଏବଂ ବ୍ଲକ ଅଛି ମଧ୍ୟ ପାଞ୍ଚଟି। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡା ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆପଣଙ୍କର ନୂଆପଡା ଜିଲ୍ଲାରେ ପିଲାମାନେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆନ୍ସର ହେବ 131ଟି। ଦେଖ ପିଲାମାନେ, ଯେତେ ବି ଆପଣଙ୍କୁ ଡାଟା ମୁଁ ପ୍ରୋଭାଇଡ କରୁଛି, ଆପଣଙ୍କର ଅଫିସିଆଲ ୱେବସାଇଟରୁ ମୁଁ ଆପଣଙ୍କ ପାଇଁ କଲେକ୍ଟ କରିଛି। ଧ୍ୟାନ ଦେବେ, ସମସ୍ତଙ୍କୁ କ୍ଲିୟର ଭାବରେ ମନେ ରଖିବେ। ତାପରେ ଦେଖ ଗ୍ରାମ ସଂଖ୍ୟା ପିଲାମାନେ, କେତୋଟି ଗ୍ରାମ ଅଛି ଆପଣଙ୍କର ନୂଆପଡା ଜିଲ୍ଲାରେ? ଆନ୍ସର ହେବ 652ଟି। ଧ୍ୟାନ ଦିଅ ପିଲାମାନେ, 652ଟି ଗ୍ରାମ ଅଛି ଏବଂ ଗ୍ରାମ ପଞ୍ଚାୟତ ଅଛି ଆପଣଙ୍କର 131ଟି। ମନେ ରହିଲା? କ୍ଲିୟର? ତାପରେ ଦେଖ vehicle registration number, RTO number ପିଲାମାନେ, ଆପଣଙ୍କର ଭେହିକଲ ରେଜିଷ୍ଟ୍ରେସନ ନମ୍ବର ହେଉଛି ଆପଣଙ୍କର OD 26। ଆପଣମାନେ ଭଲ ଭାବରେ ଜାଣିଥିବେ। କ୍ଲିୟର? ତାପରେ ଦେଖ ଅଫିସିଆଲ ଲାଙ୍ଗୁଏଜ ପିଲାମାନେ, ଅଫିସିଆଲ ଲାଙ୍ଗୁଏଜ ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାର, ଆମ ଓଡ଼ିଶାର ଓଡ଼ିଆ ପିଲାମାନେ। ତାପରେ ଦେଖ ଲୋକାଲ ଲାଙ୍ଗୁଏଜ। ଲୋକାଲ ଲାଙ୍ଗୁଏଜ ହେଉଛି ଆପଣଙ୍କର ସମ୍ବଲପୁରୀ ପିଲାମାନେ, କୋଶଲି ଭାଷା ଯେଉଁଟାକି ଆପଣଙ୍କର ଲୋକାଲ ଲାଙ୍ଗୁଏଜ, ଆପଣମାନେ ଭଲ ଭାବରେ ଜାଣିଥିବେ। କେବଳ ଏହି ଗୋଟେ କ୍ଲାସରେ ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲା ରିଲେଟେଡ ମୁଁ ସବୁ କିଛି ଆପଣଙ୍କୁ କଭର କରିଦେବି। ନିହାତି ଭାବରେ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ ଅଛି? ତାପରେ ଦେଖ ସାକ୍ଷରତା ହାର ବା ଲିଟରେସି ରେଟ୍ ପିଲାମାନେ କେତେ ଅଛି ବର୍ତ୍ତମାନ ଟାଇମରେ ଆପଣଙ୍କର ନୂଆପଡା ଜିଲ୍ଲାରେ? ମୋଟ ସାକ୍ଷରତା ହାର କେତେ ଅଛି? ଆନ୍ସର ହେବ ପିଲାମାନେ 2,99,383 ଆପଣଙ୍କର ଟୋଟାଲ ସାକ୍ଷରତା ହାର ପିଲାମାନେ। ତାପରେ ଦେଖ ଶିକ୍ଷିତ ପୁରୁଷ। ଶିକ୍ଷିତ ପୁରୁଷ କେତେ ଅଛନ୍ତି? ପୁରୁଷ ସାକ୍ଷରତା ହାର କେତେ ଅଛି? 1,80,903 ପିଲାମାନେ। ଧ୍ୟାନ ଦେଇକି ଏହାକୁ ମଧ୍ୟ ମନେ ରଖନ୍ତୁ, କ୍ଲିୟର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ, ଠିକ ଅଛି? ତାପରେ ଦେଖ ଶିକ୍ଷିତ ମହିଳା। ଶିକ୍ଷିତ ମହିଳା ପିଲାମାନେ କେତେ ଅଛନ୍ତି? 1,18,480। 1,18,480 ଅଛନ୍ତି ଆପଣଙ୍କର ମହିଳା ସାକ୍ଷରତା ହାର ଏବଂ ପୁରୁଷ ସାକ୍ଷରତା ହାର ହେଉଛି ପିଲାମାନେ 1,80,903। ଏହି ଡାଟା ଅନୁଯାୟୀ ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାର ପୁରୁଷ ସାକ୍ଷରତା ହାର ଅଧିକ ଅଛି। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ ପିଲାମାନେ, ମୋଟ ନିରକ୍ଷର କେତେ ଅଛନ୍ତି? 3,10,999 ଆପଣଙ୍କର ମୋଟ ନିରକ୍ଷର ସଂଖ୍ୟା ପିଲାମାନେ। କ୍ଲିୟର ଭାବରେ ମନେ ରଖୁଛନ୍ତି ତ? ନିହାତି ଭାବରେ କ୍ଲିୟର ଭାବରେ ମନେ ରଖନ୍ତୁ। ତାପରେ ଦେଖ ଡିଭିଜନ ପିଲାମାନେ, ସାଉଥର୍ନ ଡିଭିଜନ। ଆପଣଙ୍କର ନୂଆପଡା ଜିଲ୍ଲାଟି କେଉଁ ଡିଭିଜନରେ ଆସିଥାଏ? ଆପଣଙ୍କୁ ଏମିତି ବି କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ ସାଉଥର୍ନ ଡିଭିଜନ। ଆଚ୍ଛା ପିଲାମାନେ, ସାଉଦର୍ନ ଡିଭିଜନର ହେଡକ୍ୱାର୍ଟରକୁ ମଧ୍ୟ ମନେ ରଖ। ସମ୍ବଲପୁର ହେଉଛି ଆପଣଙ୍କର ସାଉଦର୍ନ ଡିଭିଜନର ହେଡକ୍ୱାର୍ଟର। ଏହାକୁ ମଧ୍ୟ ମନେ ରଖ ପିଲାମାନେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ ହେଡକ୍ୱାର୍ଟର ପିଲାମାନେ, ଆପଣଙ୍କର ମୁଖ୍ୟାଳୟ ହେଉଛି ନୂଆପଡା ଜିଲ୍ଲାର ନୂଆପଡା ଟାଉନ। ପିଲାମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ, ହେଡକ୍ୱାର୍ଟର ହେଉଛି ବା ଆପଣଙ୍କର ମୁଖ୍ୟାଳୟଟି ହେଉଛି ନୂଆପଡାର ନୂଆପଡା ଟାଉନ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ ପିଲାମାନେ, ବିଧାନସଭା ନିର୍ବାଚନ ମଣ୍ଡଳୀ। ଧ୍ୟାନ ଦିଅ, ବିଧାନସଭା ନିର୍ବାଚନ ମଣ୍ଡଳୀ କେତୋଟି ଅଛି? ଆନ୍ସର ହେବ ଦୁଇଟି। ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଗୋଟିଏ ହେଉଛି ନୂଆପଡା ଏବଂ ଆଉ ଗୋଟିଏ ହେଉଛି ଖରିଆର। ପିଲାମାନେ, ଦୁଇଟି ଅଛି ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ। ଦେଖ ପିଲାମାନେ, ଯେଉଁ ମୟୂରଭଞ୍ଜ ଜିଲ୍ଲାର ହୋମଗାର୍ଡ ଏକ୍ଜାମ ହେଲା, ସେଥିରେ ପିଲାମାନେ କ୍ୱେଶ୍ଚେନ୍ ଆସିଥିଲା, ବିଧାନସଭା ନିର୍ବାଚନ ମଣ୍ଡଳୀ କେତେ? କ୍ୱେଶ୍ଚେନ୍ ଆସୁଛି ପିଲାମାନେ, ଟିକେ ଧ୍ୟାନ ଦେବେ, ମନେ ରଖିବେ। ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଆପଣଙ୍କର ନୂଆପଡାର ଦୁଇଟି ପିଲାମାନେ, ମନେ ରହିଲା? ତାପରେ ଦେଖ ଲୋକସଭା ନିର୍ବାଚନ ମଣ୍ଡଳୀର ନାମ। ଆପଣଙ୍କର ନୂଆପଡାର ଲୋକସଭା ନିର୍ବାଚନ ମଣ୍ଡଳୀର ନାମଟି ହେଉଛି କଳାହାଣ୍ଡି ପିଲାମାନେ। କଳାହାଣ୍ଡି ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ପିଲାମାନେ। କ୍ଲିୟର? ତାପରେ ଦେଖ ପିଲାମାନେ, ଆପଣଙ୍କର ନୂଆପଡା ଜିଲ୍ଲାରେ ବର୍ତ୍ତମାନ ଟାଇମରେ କିଏ କଣ ଅଛନ୍ତି ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ। ପ୍ରଥମେ ଦେଖ ପିଲାମାନେ, ଜିଲ୍ଲାପାଳ ବା ଜିଲ୍ଲା ମାଜିଷ୍ଟ୍ରେଟ କିଏ ଅଛନ୍ତି ଆପଣଙ୍କର ନୂଆପଡା ଜିଲ୍ଲାରେ? ତାଙ୍କର ପିକ୍ଚର ପିଲାମାନେ ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ଶ୍ରୀ ମଧୁସୂଦନ ଦାସ। ପିଲାମାନେ, ମନେ ରଖ, ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ଅଛନ୍ତି ଆପଣଙ୍କର ନୂଆପଡା ଜିଲ୍ଲାରେ ଶ୍ରୀ ମଧୁସୂଦନ ଦାସ, ମନେ ରଖିବେ। ତାପରେ ଦେଖ, ଆରକ୍ଷୀ ଅଧୀକ୍ଷକ ଆପଣଙ୍କର ଏସପି ପିଲାମାନେ କିଏ ଅଛନ୍ତି? ତାଙ୍କର ମଧ୍ୟ ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମଟି ହେଉଛି ଶ୍ରୀ ଅମୃତ ପାଲ ସିଂ। ପିଲାମାନେ, ମନେ ରଖନ୍ତୁ କ୍ଲିୟର ଭାବରେ, ଆରକ୍ଷୀ ଅଧୀକ୍ଷକ ବା ଆପଣଙ୍କର ଏସପି ଅଛନ୍ତି ଶ୍ରୀ ଅମୃତ ପାଲ ସିଂ। ପିଲାମାନେ, ମନେ ରହିଲା କ୍ଲିୟର? ଆପଣଙ୍କର ଏହି କ୍ୱେଶ୍ଚେନ୍ ଗୁଡ଼ିକରେ ପିଲାମାନେ ପିକ୍ଚର ମଧ୍ୟ ମୁଁ କ୍ଲିୟର ଭାବରେ ଲଗେଇ ଦେଇଛି, ଯାହା ଦ୍ୱାରା ଆପଣମାନେ ସହଜରେ ମନେ ରଖିପାରିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ମେମ୍ବର ଅଫ ପାର୍ଲିଆମେଣ୍ଟ, ଏମପି ପିଲାମାନେ କିଏ ଅଛନ୍ତି? ଯେଉଁଟାକି ଆପଣଙ୍କର କଳାହାଣ୍ଡି କନଷ୍ଟିଟ୍ୟୁଏନ୍ସିର ଏମପି କିଏ ଅଛନ୍ତି? ମନେ ରଖ ପିଲାମାନେ, ଏହାର ଆନ୍ସର ହେବ ମାଲଭିକ ଦେବୀ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ପିଲାମାନେ, ବର୍ତ୍ତମାନ ଟାଇମରେ ଆପଣଙ୍କର ଏମପି ଅଛନ୍ତି କଳାହାଣ୍ଡି କନଷ୍ଟିଟ୍ୟୁଏନ୍ସିର ମାଲଭିକ ଦେବୀ। ପିଲାମାନେ, ମନେ ରହିଲା? ତାପରେ ଦେଖ, ଏମଏଲଏ ଫୁଲ ଫର୍ମକୁ ମଧ୍ୟ ମନେ ରଖନ୍ତୁ, Member of Legislative Assembly। MLA କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ନୂଆପଡା ଆସେମ୍ବଲିର ପିଲାମାନେ? ଆନ୍ସର ହେବ ଜୟ ଢୋଲକିଆ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଜୟ ଢୋଲକିଆ ବର୍ତ୍ତମାନ ଟାଇମରେ ଆପଣଙ୍କର ଏମଏଲଏ ଅଛନ୍ତି ଜୟ ଢୋଲକିଆ ଏବଂ ଏମପି ଅଛନ୍ତି ମାଲଭିକ ଦେବୀ। ପିଲାମାନେ, କ୍ଲିୟର ମନେ ରହୁଛି? ଏମିତି ହିଁ ଆପଣଙ୍କୁ କ୍ଲିୟର ଭାବରେ ପଢେଇବି, ନିହାତି ଭାବରେ ଆପଣଙ୍କର ମନେ ରହିବ। ଠିକ ଅଛି। ତାପରେ ଦେଖ ପିଲାମାନେ, ଆପଣଙ୍କର ନୂଆପଡା ଜିଲ୍ଲାର ପଡ଼ୋଶୀ ରାଜ୍ୟ ଏବଂ ଜିଲ୍ଲାକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ। ପ୍ରଥମେ ଦେଖ ରାଜ୍ୟକୁ ପିଲାମାନେ, କେଉଁ କେଉଁ ରାଜ୍ୟ ସହିତ ଆପଣଙ୍କର ନୂଆପଡା ଜିଲ୍ଲାଟି ଲାଗିକି ରହିଛି ମନେ ରଖ। ଛତିଶଗଡ଼ ରାଜ୍ୟ ସହିତ ପିଲାମାନେ ଆପଣଙ୍କର ଉତ୍ତର, ପଶ୍ଚିମ, ଦକ୍ଷିଣରେ ଆପଣଙ୍କର ନୂଆପଡା ଜିଲ୍ଲାଟି ଲାଗିକି ଅଛି। ଗୋଟିଏ ମାତ୍ର ରାଜ୍ୟ ସହିତ ଆପଣଙ୍କର ନୂଆପଡା ଜିଲ୍ଲାଟି ପିଲାମାନେ ଲାଗିକି ଅଛି, ମନେ ରଖିବେ, ସେଇଟା ହେଉଛି ଆପଣଙ୍କର ଛତିଶଗଡ଼ ରାଜ୍ୟ। କ୍ଲିୟର? ତାପରେ ଦେଖ, ଓଡ଼ିଶାର ଜିଲ୍ଲା ପିଲାମାନେ, କେଉଁ କେଉଁ ଜିଲ୍ଲା ସହିତ ଲାଗିକି ଅଛି ଆପଣଙ୍କର ନୂଆପଡା ଜିଲ୍ଲାଟି? ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା। ଧ୍ୟାନ ଦେଇକି ମନେ ରଖ ପିଲାମାନେ, ପୂର୍ବ ଦିଗରେ ଆପଣଙ୍କର ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ଆପଣଙ୍କର ତିନୋଟି ଜିଲ୍ଲା ଆପଣଙ୍କର ନୂଆପଡା ଜିଲ୍ଲାକୁ ଲାଗିକି ଅଛି ଆମ ଓଡ଼ିଶାର। କ୍ଲିୟର? ତାପରେ ଦେଖ, ଛତିଶଗଡ଼ ଜିଲ୍ଲା ପଶ୍ଚିମ, ଦକ୍ଷିଣ ରାୟପୁର, ମହାସମୁଦ। ଏହାକୁ ମଧ୍ୟ ଟିକେ କ୍ଲିୟର ଭାବରେ ମନେ ରଖିବେ। ଛତିଶଗଡ଼ ଜିଲ୍ଲାର ରାୟପୁର ପିଲାମାନେ ଲାଗିକି ଅଛି ଆପଣଙ୍କର ନୂଆପଡା ଜିଲ୍ଲା ସହିତ। ତାପରେ ଦେଖ, ଆପଣଙ୍କର ନୂଆପଡା ଜିଲ୍ଲାର ପିଲାମାନେ ଐତିହାସିକ ଓ ପ୍ରଶାସନିକ ତଥ୍ୟକୁ ଆମେ ଡିସ୍କସନ କରିବା। ତା ପୂର୍ବରୁ ପିଲାମାନେ, ଯଦି ଆପଣଙ୍କୁ କ୍ଲାସଟି ବଢିଆ ଲାଗୁଛି, ଆପଣଙ୍କର ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ପିଲାମାନେ, ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଆପଣଙ୍କୁ ପିଲାମାନେ ଏମିତି କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ ବହୁତ ସାରା ମେହନତ କରିଛି। ପିଲାମାନେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି। ଧ୍ୟାନ ଦିଅ ପିଲାମାନେ, ପ୍ରଥମ କ୍ୱେଶ୍ଚନକୁ ଆପଣଙ୍କର ପ୍ରତିଷ୍ଠା ଦିବସ। ଆପଣଙ୍କର ନୂଆପଡା ଜିଲ୍ଲାଟି ପିଲାମାନେ କେବେ ପ୍ରତିଷ୍ଠା ହେଇଛି? ଆପଣଙ୍କୁ ମୁଁ ପ୍ରଥମରୁ ହିଁ ଜଣେଇଛି, କିନ୍ତୁ ଆଉ ଥରେ ଆପଣଙ୍କୁ ରିଭିଜନ କରିଦେଉଛି। ମନେ ରଖ ପିଲାମାନେ, ନୂଆପଡା ଜିଲ୍ଲା 1 ଏପ୍ରିଲ 1993 ମସିହାରେ ଗଠିତ ହେଇଥିଲା। କେବେ ଗଠିତ ହେଇଥିଲା ଆପଣଙ୍କର ନୂଆପଡା ଜିଲ୍ଲା? 1 ଏପ୍ରିଲ 1993 ମସିହାରେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ମୂଳ ଜିଲ୍ଲା। ଧ୍ୟାନ ଦିଅ ପିଲାମାନେ, ମୂଳ ଜିଲ୍ଲା ଏହା ପୂର୍ବରୁ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏକ ଅଂଶ ଥିଲା। ଧ୍ୟାନ ଦିଅ ପିଲାମାନେ, ଆପଣଙ୍କୁ ଏମିତି କ୍ୱେଶ୍ଚନ ପଚାରିବ, ଆପଣଙ୍କର ନୂଆପଡା ଜିଲ୍ଲାଟି ପୂର୍ବରୁ କେଉଁ ଜିଲ୍ଲାର ଅଂଶ ଥିଲା? ଆନ୍ସର କରିବେ, କଳାହାଣ୍ଡି ଜିଲ୍ଲାର ନୂଆପଡା ଜିଲ୍ଲାଟି ପୂର୍ବରୁ ଅଂଶ ଥିଲା। ବୁଝିପାରିଲେ? କ୍ଲିୟର ଭାବରେ ମନେ ରଖନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ନାମକରଣ। ଧ୍ୟାନ ଦିଅ, ନୂଆପଡା ଶବ୍ଦର ଅର୍ଥ ହେଉଛି ନୂତନ ବସ୍ତି। ଦେଖ ପିଲାମାନେ, ଆପଣଙ୍କର ନୂଆପଡା ଜିଲ୍ଲା ରିଲେଟେଡ ସବୁ କିଛି ମୁଁ ଆପଣଙ୍କୁ ଏହି ଗୋଟିଏ କ୍ଲାସରେ କଭର କରେଇବି। ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ, କେବଳ ଧ୍ୟାନ ଦେଇକି, ମନ ଦେଇକି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା, ମୁଖ୍ୟାଳୟ। ଆପଣଙ୍କର ନୂଆପଡା ଜିଲ୍ଲାର ମୁଖ୍ୟାଳୟ ହେଉଛି, ପ୍ରଶାସନିକ ମୁଖ୍ୟାଳୟ ହେଉଛି ପିଲାମାନେ ଆପଣଙ୍କର ନୂଆପଡା ସହର। ମନେ ରଖନ୍ତୁ, ଆପଣଙ୍କର ନୂଆପଡା ସହର ହେଉଛି ନୂଆପଡାର ମୁଖ୍ୟାଳୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭୌଗୋଳିକ ସୀମା। ପିଲାମାନେ, ଏହାର ଉତ୍ତର, ପଶ୍ଚିମ ଓ ଦକ୍ଷିଣରେ ଛତିଶଗଡ଼ର ରାୟପୁର ଜିଲ୍ଲା ଅବସ୍ଥିତ। ମନେ ରଖନ୍ତୁ, ଏହାର ଉତ୍ତର, ପଶ୍ଚିମ ଓ ଦକ୍ଷିଣରେ ଛତିଶଗଡ଼ ରାୟପୁର ଜିଲ୍ଲାଟି ପିଲାମାନେ ଅବସ୍ଥିତ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପଡ଼ୋଶୀ ଜିଲ୍ଲା ଆପଣଙ୍କୁ ଜଣେଇଛି। ପୂର୍ବ ଦିଗରେ ବରଗଡ଼ ଅଛି, ବଲାଙ୍ଗୀର ଅଛି, କଳାହାଣ୍ଡି ଜିଲ୍ଲାଟି ଅବସ୍ଥିତ। ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଆପଣଙ୍କର ନୂଆପଡ଼ା ଜିଲ୍ଲାକୁ କେଉଁ କେଉଁ ଜିଲ୍ଲା ଲାଗିକି ରହିଛି? ବରଗଡ଼, ବଲାଙ୍ଗୀର, କଳାହାଣ୍ଡି। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ଆୟତନ। ଧ୍ୟାନ ଦିଅ, ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ପ୍ରାୟ 3852 ବର୍ଗ କିଲୋମିଟର ଅଟେ ପିଲାମାନେ, ମୁଁ ଆପଣଙ୍କୁ ଜଣେଇଛି। ମନେ ରଖନ୍ତୁ, 3852 ବର୍ଗ କିଲୋମିଟର ଆପଣଙ୍କର କ୍ଷେତ୍ରଫଳ ଅଛି ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉପଖଣ୍ଡ ବା ସବ୍ ଡିଭିଜନ କେତୋଟି ଅଛି? ଆପଣଙ୍କୁ ଜଣେଇଛି ପିଲାମାନେ, ଜିଲ୍ଲାରେ କେବଳ ଗୋଟିଏ ଉପଖଣ୍ଡ ଅଛି, ଯାହା ଆପଣଙ୍କର ନୂଆପଡ଼ା। ମନେ ରଖିବେ, ନୂଆପଡ଼ା ହେଉଛି ଆପଣଙ୍କର ଗୋଟିଏ ଉପଖଣ୍ଡ ବା ସବ୍ ଡିଭିଜନ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ଲକ ସଂଖ୍ୟା କେତୋଟି ଅଛି? ଜିଲ୍ଲାରେ ମୋଟ ବ୍ଲକ ସଂଖ୍ୟା ହେଉଛି ପାଞ୍ଚଟି ପିଲାମାନେ। ମୋଟ ବ୍ଲକ ସଂଖ୍ୟା ହେଉଛି ପିଲାମାନେ ପାଞ୍ଚଟି। କଣ କଣ? ନୂଆପଡ଼ା, ଖଡ଼ିଆଲ, କୋମନା, ସିନାପାଲି, ବୋଡେନ। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିଧାନସଭା ନିର୍ବାଚନ ମଣ୍ଡଳୀ। ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ନୂଆପଡ଼ା ଏବଂ ଖଡ଼ିଆଲ ପିଲାମାନେ। ସବୁ କିଛି ପିଲାମାନେ ମୁଁ ଆପଣଙ୍କୁ ଜଣେଇଛି, କିନ୍ତୁ ଆପଣଙ୍କୁ ଆଉ ଥରେ ରିଭିଜନ କରାଉଛି। ଆଉ ମଧ୍ୟ ଅନ୍ୟ କ୍ୱେଶ୍ଚେନ୍ ମଧ୍ୟ ଏଥିରେ ଏଡ୍ ଅଛି ପିଲାମାନେ, ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜସ୍ୱ ଗ୍ରାମ ପିଲାମାନେ। ଏହି ଜିଲ୍ଲାରେ ପ୍ରାୟ 652ଟି ରାଜସ୍ୱ ଗ୍ରାମ ଅଛି। କେତୋଟି ଗ୍ରାମ ଅଛି? 652ଟି ଅଛି ଆପଣଙ୍କର ରାଜସ୍ୱ ଗ୍ରାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ପିଲାମାନେ। 2011 ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ପ୍ରାୟ 6,10,382। ମନେ ରଖନ୍ତୁ, ଏହି ଜିଲ୍ଲାର ପିଲାମାନେ ଆପଣଙ୍କର ଟୋଟାଲ ଜନସଂଖ୍ୟା ହେଉଛନ୍ତି 6,10,382। କ୍ଲିୟର ପିଲାମାନେ? ବଢିଆ ଲାଗୁଛି କ୍ଲାସ? ନିହାତି ଭାବରେ ଗୋଟେ ଲାଇକ୍ କରି ନିଅନ୍ତୁ, ଠିକ ଅଛି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରି ନିଅନ୍ତୁ, ଠିକ ଅଛି? ତାପରେ ଦେଖ ଆପଣଙ୍କର ନୂଆପଡ଼ା ଜିଲ୍ଲାର ପିଲାମାନେ ପର୍ଯ୍ୟଟନ ଏବଂ ଧାର୍ମିକ ସ୍ଥଳ ଗୁଡ଼ିକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ, 13 ନମ୍ବର କ୍ୱେଶ୍ଚନରୁ ଆମେ ଆରମ୍ଭ କରିବା। ପାତାଳ ଗଙ୍ଗା ପିଲାମାନେ, ଧ୍ୟାନ ଦିଅ, ଧ୍ୟାନ ଦିଅ ପିଲାମାନେ, ଏହା ଏକ ପବିତ୍ର ଧାର୍ମିକ ସ୍ଥଳ, ଯାହା ଏକ ଉଷ୍ଣ ପ୍ରସ୍ରବଣ ପାଇଁ ଜଣାଶୁଣା ଅଟେ। କାହିଁକି ଆପଣଙ୍କର ପାତାଳ ଗଙ୍ଗାଟି ଜଣାଶୁଣା ଅଟେ? ଉଷ୍ଣ ପ୍ରସ୍ରବଣ ପାଇଁ ଜଣାଶୁଣା ଅଟେ। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, ଯୋଗୀ ମଠ। ଧ୍ୟାନ ଦିଅ, ଏଠାରେ ପ୍ରାଗୈତିହାସିକ କାଳର ପଥର ଚିତ୍ର ଦେଖିବାକୁ ମିଳିଥାଏ। ରକ୍ ପେଣ୍ଟିଂସ୍ ପିଲାମାନେ, ଆପଣଙ୍କର ଯୋଗୀ ମଠରେ ପିଲାମାନେ ପ୍ରାଗୈତିହାସିକ କାଳର ପଥର ଚିତ୍ର ଦେଖିବାକୁ ମିଳେ, ମନେ ରଖିବେ। ଆପଣଙ୍କୁ କ୍ୱେଶ୍ଚନ ପଚାରିଦେବ, most important, very very important, exam ଦୃଷ୍ଟିକୋଣରୁ ନିହାତି ଭାବରେ ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଗୋଧସ ଜଳପ୍ରପାତ। ଏହା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ ଆପଣଙ୍କର ଗୋଧସ ଜଳପ୍ରପାତ, ଆପଣଙ୍କର ନୂଆପଡା ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସୁନାବେଡ଼ା ଅଭୟାରଣ୍ୟ। Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥାନ ହେଉଛି ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ। ମନେ ରଖିବେ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଖଡ଼ିଆଲ ରାଜପ୍ରସାଦ। ଖଡ଼ିଆଲ ରାଜପ୍ରସାଦ, ଐତିହାସିକ ଖଡ଼ିଆଲ ରାଜବଂଶର ପ୍ରତୀକ ଭାବରେ ଏହା ପରିଚିତ ଅଟେ ଆପଣଙ୍କର ଖଡ଼ିଆଲ ରାଜପ୍ରସାଦ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମାରାଗୁଡା ଉପତ୍ୟକା। ଏହା ଏକ ପ୍ରତ୍ନତାତ୍ତ୍ୱିକ ସ୍ଥଳ ଭାବେ ବେଶ ଜଣାଶୁଣା। ମାରାଗୁଡା ଉପତ୍ୟକାଟି କାହିଁକି ଜଣାଶୁଣା ପିଲାମାନେ? ଆନ୍ସର କରିବେ, ପ୍ରତ୍ନତାତ୍ତ୍ୱିକ ସ୍ଥଳ ପାଇଁ ଜଣାଶୁଣା ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, ଉଦ୍ୟନବନ୍ଧା ଜଳପ୍ରପାତ। ଉଦ୍ୟନବନ୍ଧା ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ଆପଣଙ୍କର ନୂଆପଡା ଜିଲ୍ଲାର ଉଦ୍ୟନବନ୍ଧା ଜଳପ୍ରପାତ। କ୍ଲିୟର ଭାବରେ ପିଲାମାନେ ବୁଝି ହେଉଛି ସମସ୍ତ କ୍ୱେଶ୍ଚନ? ମନେ ରଖନ୍ତୁ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ, ବେଣୁ ଆଧସ ଜଳପ୍ରପାତ। ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ। ବେଣୁ ଆଧସ ଜଳପ୍ରପାତ, କୋମନା ବ୍ଲକରେ ଥିବା ଏହି ଜଳପ୍ରପାତ ପିକନିକ ପାଇଁ ଉତ୍ତମ ଅଟେ। ଆପଣଙ୍କର ବେଣୁ ଆଧସ ଜଳପ୍ରପାତଟି କେଉଁଠି ଅଛି? କୋମନା ବ୍ଲକରେ। ପିଲାମାନେ, ଆପଣଙ୍କୁ କ୍ୱେଶ୍ଚେନ୍ ଏମିତି ହିଁ ପଚାରିବ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପଞ୍ଚାୟତ ସମିତି ତାମେଶ୍ୱର ମନ୍ଦିର। ପଞ୍ଚାୟତ ସମିତି ତାମେଶ୍ୱର ମନ୍ଦିର ଏକ ପ୍ରାଚୀନ ଶିବ ମନ୍ଦିର ଅଟେ ପିଲାମାନେ, ଆପଣଙ୍କର ନୂଆପଡା ଜିଲ୍ଲାର। କ୍ଲିୟର? ତାପରେ ଦେଖ ଆପଣଙ୍କର ନୂଆପଡା ଜିଲ୍ଲାର ପିଲାମାନେ ଜୀବିକା ଓ ଅର୍ଥନୀତି। 22 ନମ୍ବର କ୍ୱେଶ୍ଚେନରୁ ଆରମ୍ଭ କରିବା। କୃଷି ପିଲାମାନେ, ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି ଆପଣଙ୍କର ନୂଆପଡା ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମୁଖ୍ୟ ଫସଲ। ଆପଣଙ୍କର ନୂଆପଡା ଜିଲ୍ଲାର ମୁଖ୍ୟ ଫସଲଟି ହେଉଛି ଧାନ, ହେଉଛି ଜିଲ୍ଲାର ମୁଖ୍ୟ ଫସଲ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଙ୍ଗଲଜାତ ଦ୍ରବ୍ୟ। କେନ୍ଦୁପତ୍ର, ବାଉଁଶ ଓ କାଠ ଜିଲ୍ଲାର ପ୍ରମୁଖ ରପ୍ତାନୀ ଦ୍ରବ୍ୟ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ହସ୍ତତନ୍ତ୍ର। ଖଡ଼ିଆଲ ଓ ଆଖପାଖ ଅଞ୍ଚଳରେ ହସ୍ତତନ୍ତ୍ର କାର୍ଯ୍ୟ ଦେଖିବାକୁ ମିଳିଥାଏ। ଆପଣଙ୍କୁ ପିଲାମାନେ ଏମିତି କ୍ୱେଶ୍ଚେନ୍ ପଚାରିବ, କେଉଁ ସ୍ଥାନରେ ଆପଣଙ୍କର ହସ୍ତତନ୍ତ୍ର କାର୍ଯ୍ୟ ଦେଖିବାକୁ ମିଳେ? ଆନ୍ସର କରିବେ ଖଡ଼ିଆଲ ଆଖପାଖ ଅଞ୍ଚଳରେ। ତାପରେ ଦେଖ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାର ଆମେ ଡିସ୍କସନ କରିବା। ଧ୍ୟାନ ଦିଅ। ଖଡ଼ିଆଲ ଉତ୍ସବ ପିଲାମାନେ ଧ୍ୟାନ ଦିଅ, ଏହା ଜିଲ୍ଲାର ସବୁଠାରୁ ବଡ଼ ସାଂସ୍କୃତିକ ମହୋତ୍ସବ। ଆପଣଙ୍କୁ କଣ କ୍ୱେଶ୍ଚେନ୍ ପଚାରିବ? ଆପଣଙ୍କର ଜିଲ୍ଲାର ବଡ଼ ସାଂସ୍କୃତିକ ମହୋତ୍ସବଟି କେଉଁଟା? ଆନ୍ସର ହେବ ଖଡ଼ିଆଲ ମହୋତ୍ସବ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ଜନଜାତି। ଜିଲ୍ଲାର ଅଧିକ ସଂଖ୍ୟକ ଆଦିବାସୀ ଏସଟି ସମ୍ପ୍ରଦାୟର ପିଲାମାନେ ବାସ କରୁଛନ୍ତି ଆପଣଙ୍କର ନୂଆପଡା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଲୋକ ନୃତ୍ୟ। ପିଲାମାନେ, ଏହି କ୍ୱେଶ୍ଚେନ୍ ଆପଣଙ୍କୁ ପଚାରିବ, ଚକୁଲିଆ ପଣ୍ଡା ଓ ଡାଲଖାଇ ପରି ନୃତ୍ୟ ଏଠାରେ ପ୍ରସିଦ୍ଧ ଅଟେ। ଧ୍ୟାନ ଦିଅନ୍ତୁ, ଲୋକ ନୃତ୍ୟ ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାର ଚକୁଲିଆ ପଣ୍ଡା ଏବଂ ଡାଲଖାଇ। ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାଷା। ପିଲାମାନେ, ମୁଖ୍ୟତଃ ଓଡ଼ିଆ ଭାଷା କୁହାଯାଏ, କିନ୍ତୁ ଲୋରିଆ ଓ ଛତିଶଗଡ଼ି ଭାଷାର ପ୍ରଭାବ ଦେଖାଯାଇଥାଏ ଆପଣଙ୍କର ନୂଆପଡା ଜିଲ୍ଲାରେ। ଧ୍ୟାନ ଦେବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଶିକ୍ଷା। ପିଲାମାନେ, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଜିଲ୍ଲାର ଏକ ପୁରୁଣା ଓ ମୁଖ୍ୟ ଶିକ୍ଷାନୁଷ୍ଠାନ ଅଟେ ଆପଣଙ୍କର ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ। କ୍ଲିୟର ପିଲାମାନେ? ବୁଝି ହେଉଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନଦୀ। ପିଲାମାନେ, ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, କେଉଁ କେଉଁ ନଦୀ ପ୍ରବାହିତ ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାରେ? ଆନ୍ସର କରିବେ ଜୋଙ୍ଗ ନଦୀ ଓ ଇନ୍ଦ୍ର ନଦୀ ଜିଲ୍ଲାର ପ୍ରବାହିତ ହେଉଛି। ପିଲାମାନେ, ମନେ ରହିଲା? କେଉଁ କେଉଁ ନଦୀ ପ୍ରବାହିତ ହେଉଛି? ଜୋଙ୍ଗ ନଦୀ ଏବଂ ଇନ୍ଦ୍ର ନଦୀଟି ପ୍ରବାହିତ ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଳସେଚନ। ପିଲାମାନେ, ଉପର ଜୋଙ୍ଗ ପ୍ରକଳ୍ପ ଜଳସେଚନ ପାଇଁ ଉଦ୍ଦିଷ୍ଟ ଅଟେ ଆପଣଙ୍କର ନୂଆପଡା ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଳବାୟୁ। ପିଲାମାନେ, ଜଳବାୟୁ କିପରି ଅଛି? ଏଠାରେ ଗ୍ରୀଷ୍ମ ଦିନେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସାକ୍ଷରତା ହାର। ଜିଲ୍ଲାର ସାକ୍ଷରତା ହାର ପ୍ରାୟ 57.35% ପିଲାମାନେ ଆପଣଙ୍କର ସାକ୍ଷରତା ହାର ଅଛି ଆପଣଙ୍କର 2011 ଜନଗଣନା ଅନୁଯାୟୀ ଆପଣଙ୍କର ନୂଆପଡା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରେଳପଥ। ପିଲାମାନେ, ନୂଆପଡା ରୋଡ ହେଉଛି ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନ। ପିଲାମାନେ, ବୁଝି ହେଉଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସଡ଼କ ପଥ। ଜାତୀୟ ରାଜପଥ 353 ଏହି ଜିଲ୍ଲା ଦେଇ ଯାଇଛି। ପିଲାମାନେ, most important, very very important, ଧ୍ୟାନ ଦିଅନ୍ତୁ। କେଉଁ ଜାତୀୟ ରାଜପଥଟି ଆପଣଙ୍କର ନୂଆପଡା ଜିଲ୍ଲା ଦେଇ ଯାଇଛି? ଆନ୍ସର କରିବେ NH 353। ମନେ ରଖନ୍ତୁ, ଜାତୀୟ ରାଜପଥ 353 ବା NH 353 ଆପଣଙ୍କର ନୂଆପଡା ଜିଲ୍ଲା ଦେଇ ଯାଇଛି। ପିଲାମାନେ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଖଣିଜ ସମ୍ପଦ। ପିଲାମାନେ, ଏଠାରେ କିଛି ମାତ୍ରାରେ ଗ୍ରାଫାଇଟ୍ ଦେଖିବାକୁ ମିଳିଥାଏ। କିଛି ମାତ୍ରାରେ ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାରେ ଗ୍ରାଫାଇଟ୍ ଦେଖିବାକୁ ମିଳିଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜୈବ ବିବିଧତା। ସୁନାବେଡ଼ା ମାଲଭୂମିରେ ବିରଳ ବନ୍ୟପ୍ରାଣୀ ବାସ କରନ୍ତି। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପୂଜା ପାର୍ବଣ। ନୂଆଖାଇ ହେଉଛି ଜିଲ୍ଲାର ପ୍ରମୁଖ ପର୍ବ। ପିଲାମାନେ, ଆପଣଙ୍କର ନୂଆପଡା ଜିଲ୍ଲାର ପ୍ରମୁଖ ପର୍ବ ହେଉଛି ନୂଆଖାଇ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସିନାପାଲି ଟେରାକୋଟା। ଏଠାକାର ମାଟି କାମ ବହୁତ ଜଣାଶୁଣା ଅଟେ।
ସିନାପାଲି ଟେରାକୋଟା ଏଠାକାର ମାଟି କାମ ବହୁତ ଜଣାଶୁଣା ଅଟେ ପିଲାମାନେ, ସିନାପାଲି ଟେରାକୋଟା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି। ଏହି ଜିଲ୍ଲାର ନିକଟବର୍ତ୍ତୀ ପାହାଡ଼ରୁ ଏହାର ପ୍ରଭାବ ରହିଛି ପିଲାମାନେ। ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ଏହି ଜିଲ୍ଲାର ନିକଟବର୍ତ୍ତୀ ପାହାଡ଼ରୁ ଏହାର ପ୍ରଭାବ ପିଲାମାନେ ରହିଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ଘନତ୍ୱ। ଏହା ଏକ କମ ଜନସଂଖ୍ୟା ଘନତ୍ୱ ବିଶିଷ୍ଟ ଜିଲ୍ଲା ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବନ୍ୟା ଓ ମରୁଡ଼ି ପିଲାମାନେ। ଏହି ଜିଲ୍ଲା ଅନେକ ସମୟରେ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହୋଇଥାଏ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଶାସନ ବ୍ୟବସ୍ଥା। ଏହା ଓଡ଼ିଶାର ଉତ୍ତର ପଶ୍ଚିମ ରାଜସ୍ୱ ବିଭାଗ ଅଧୀନରେ ଆସିଥାଏ। ଧ୍ୟାନ ଦିଅ ପିଲାମାନେ, ଏହା ଓଡ଼ିଶାର ଉତ୍ତର ପଶ୍ଚିମ ରାଜସ୍ୱ ବିଭାଗ ଅଧୀନରେ ଆସିଥାଏ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଡାକ୍ତରଖାନା। ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ବଜାର ପିଲାମାନେ। ଖଡ଼ିଆଳ ସହର ଏକ ବଡ଼ ବାଣିଜ୍ୟିକ କେନ୍ଦ୍ର ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଶିଳ୍ପ ପିଲାମାନେ। ଜିଲ୍ଲାରେ ବୃହତ ଶିଳ୍ପ ଅଭାବରୁ କ୍ଷୁଦ୍ର ଓ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହି ଜିଲ୍ଲାରେ ପିଲାମାନେ ଆପଣଙ୍କର ଶିଳ୍ପର ଅଭାବରୁ କ୍ଷୁଦ୍ର ଓ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଲୋକପ୍ରିୟ ଖାଦ୍ୟ ପିଲାମାନେ। ପଖାଳ ଓ ଦେଶୀ ଚାଉଳର ଭାତ ଏଠାରେ ମୁଖ୍ୟ ଖାଦ୍ୟ ଅଟେ ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଐତିହ୍ୟ ସୁରକ୍ଷା। ପାତାଳଗଙ୍ଗା ପରି ସ୍ଥାନ ଗୁଡ଼ିକର ଉନ୍ନତିକରଣ ପାଇଁ ସରକାରୀ ପଦକ୍ଷେପ ନିଆଯାଇଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭୌଗୋଳିକ ସ୍ଥିତି ପିଲାମାନେ। ଏହା ପୂର୍ବଘାଟ ପର୍ବତମାଳାର ଏକ ଅଂଶ ଅଟେ। ଧ୍ୟାନ ଦେଇକି ମନେ ରଖନ୍ତୁ ଏହାକୁ। ଭୌଗୋଳିକ ସ୍ଥିତି ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାର ପିଲାମାନେ ପୂର୍ବଘାଟ ପର୍ବତମାଳାର ଏକ ଅଂଶ ଅଟେ ଆପଣଙ୍କର ନୂଆପଡା ଜିଲ୍ଲାଟି। କ୍ଲିୟର? ସମସ୍ତ କ୍ୱେଶ୍ଚେନ୍ ମନେ ରଖିଲେ? କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି ପିଲାମାନେ, ତ ଏତିକି ଥିଲା ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲା ରିଲେଟେଡ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ମଧ୍ୟ ହୋଇଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ଆପଣଙ୍କର ହେଲ୍ପଫୁଲ ହେଇଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ୍ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠାରେ ପିଲାମାନେ ଏହି କ୍ଲାସର ପିଡିଏଫ୍ ଟିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଠିକ ଅଛି, ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।